ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ମହା ଲାଇଭ୍ କଭରେଜକୁ। ସାର୍, କ'ଣ ଦ୍ୱିପଦ କହିବେ ସାର୍ ଆପଣ ଏ ଅବସରରେ?
ଏଇ ଯାହା ଦେଖୁଛନ୍ତି ସେଇଟା ହିଁ କହୁଛୁ, ଆଉ କ'ଣ। ଆପଣ ଯାହା ସବୁ ଦେଖୁଛନ୍ତି ଏଠି ଆଜି ଗାନ୍ଧୀ ଜୟନ୍ତୀ ପାଇଁ ବା 150 ବର୍ଷ ମହାତ୍ମା ଗାନ୍ଧୀଙ୍କର ଯେଉଁ ଜନ୍ମଦିବସ ପାଳନ ହେଉଛି ସାରା ଭାରତରେ, ପୃଥିବୀରେ, କିଟ୍ କିସ୍ରେ ବି ପାଳନ ହେଉଛି। ତେଣୁ ଏଇସବୁ ଦେଖୁଛନ୍ତି, ଏଇଟା ହିଁ ହେଉଛି ସବୁଠୁ ବଡ଼ କଥା। ସବୁଠୁ ବଡ଼ କଥା ଯେ 82ଟି ଦେଶର ପ୍ରତିନିଧିମାନେ ବର୍ତ୍ତମାନ ଗାନ୍ଧୀଜୀଙ୍କୁ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ସେଇଟା ହେଉଛି ଗାନ୍ଧୀଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ଶ୍ରଦ୍ଧା ଏବଂ ସମ୍ମାନ।
ଏକା ସାଙ୍ଗରେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ, ତା ସହିତ ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ରି 39ତମ ସମ୍ମିଳନୀ ଏଠି ଆୟୋଜିତ କରାଯାଉଛି, ଯେଉଁ ବିଶ୍ୱକବି ମହାକୁମ୍ଭ ଯାହାକୁ ଆମେ ବୋଧେ କହୁଛୁ। ତ ୟାକୁ କିଭଳି ଆପଣ ଦେଖିବେ, ଆର ବାର୍ତ୍ତା କ'ଣ ରହିବ?
ଆମେ ସେଇ ବାର୍ତ୍ତା ଦେବାକୁ ଯେତେବେଳେ ବିଶ୍ୱ କବି ସମ୍ମିଳନୀ ଆୟୋଜନ ହେବାକୁ ଗଲା, ମୁଁ ଜାଣି ଶୁଣିକିରି ତାକୁ 2 ଅକ୍ଟୋବରରେ କରେଇଲି, ତାଙ୍କୁ ରିକ୍ୱେଷ୍ଟ କରିକିରି, ଏଇଥିପାଇଁ ଯେ ଯେହେତୁ ମହାତ୍ମା ଗାନ୍ଧୀ ସାରା ବିଶ୍ୱରେ ପୂଜିତ, ଆମେ ଗୋଟେ ପ୍ରୟାସ କରିଛୁ ଯେ ସାରା ବିଶ୍ୱର ଲୋକ ଆସି ମହାତ୍ମା ଗାନ୍ଧୀକୁ ପୁଷ୍ପ ମାଲ୍ୟ ଅର୍ପଣ କରନ୍ତୁ ଏବଂ ସମ୍ମାନ କରନ୍ତୁ। ୟାଠୁ ବଡ଼ ଜିନିଷ ମହାତ୍ମା ଗାନ୍ଧୀ ପାଇଁ ଆଉ କିଛି ନାହିଁ ବୋଲି ଭାବୁଛି।
ସାର୍, ଆପଣଙ୍କୁ ଯାହା ଥିମ୍ ରହିଛି କରୁଣାରୁ ପୋଏଟ୍ରି, କମ୍ପାସନ୍ ଥ୍ରୁ ପୋଏଟ୍ରି, ସେ ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କର କରୁଣା, ବୁଦ୍ଧଙ୍କର ଯେଉଁ ଅହିଂସାର ମାତ୍ରା, ତାହା ହିଁ ପ୍ରଯୁଜ୍ୟ ଲାଗୁଛି। କ'ଣ କହିବେ ସାର୍?
ସେଇ ତ ଆମର କିସ୍ ହେଉଛି ତାର ହେଉଛି ଗୋଟେ ମାନେ ବହୁତ ବଡ଼ ଉଦାହରଣ ଯେ କିପରି ଭାବରେ ଆମେ ଯେଉଁ କରିଛୁ ଏଥରକ କମ୍ପାସନ୍ ଥ୍ରୁ ପୋଏଟ୍ରି, ମାନେ କରୁଣାରୁ କବିତା। ତେଣୁ ସେଟାକୁ ଜାଣିଶୁଣି କରିଛୁ। ଏଣ୍ଟାୟାର ଯଦି କିଟ୍ କିସ୍ରେ ଦେଖିବେ, ଆମେ ସେଇ ନୀତିରେ ଚାଲିଛୁ ଯେ ମାନେ କମ୍ପାସନ୍ ବା ଆପଣ କୁହନ୍ତୁ ପିସ୍ ବା ନନ୍ ଭାଓଲେନ୍ସ, ଯାହା ବି କୁହନ୍ତୁ।